ଯଦି କିଛି ଏମର୍ଜେନ୍ସି ନଥିଲା, ତାହେଲେ ଆପଣ ଆମର ସମୟ ନଷ୍ଟ କ'ଣ ପାଇଁ କରୁଥିଲେ? ଆମ ସମୟ ନଷ୍ଟ କରିଥିବାରୁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ନାଇଁ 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 ମ୍ୟାଡ଼ାମ୍, ଗୁହାରି କରୁଛି, କ୍ଷମା କରିଦିଅନ୍ତୁ।
ଆପଣଙ୍କ ରିପୋର୍ଟ ଦେଖିଲି, ସିଭିୟର ହାର୍ଟ ଆଟାକ୍ ହେଇଛି। ବାଇପାସ୍ ସର୍ଜରୀ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବାକୁ ହେବ। ତା ନହେଲେ ଆପଣ ଏ ହସ୍ପିଟାଲରୁ ଚାଲିଯାଆନ୍ତୁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି ବୋଲି ଭାବୁଛି।
ମୋତେ ପ୍ରଥମେ ମୋ କଥା କହିବାକୁ ଦିଅନ୍ତୁ। 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଟଙ୍କାଟା ଜମା କରେଇଦେବେ, ତାହେଲେ ଆମେ ସର୍ଜରୀ ଆରମ୍ଭ କରିବୁ।
ହେ ଭଗବାନ, ମୁଁ ତ ଜାଣିଶୁଣି ହାର୍ଟ ଆଟାକ୍ର ନାଟକ କରୁଥିଲି। ମ୍ୟାଡ଼ାମ୍ କ'ଣ ସତରେ ମୋର ହାର୍ଟ ଆଟାକ୍ ବୋଲି କହୁଛନ୍ତି?
କ'ଣ ଡାକ୍ତର କ'ଣ ପାଗଳ ଭଳି ଲାଗୁଛନ୍ତି ନା ଆପଣ ଭାବିଛନ୍ତି ଏଇଟା ପାଗଳ ହସ୍ପିଟାଲ? ଆପଣଙ୍କ ରିପୋର୍ଟରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ଏମର୍ଜେନ୍ସି ନଥିଲା, ତାହେଲେ ଆପଣ ଆମର ସମୟ ନଷ୍ଟ କ'ଣ ପାଇଁ କରୁଥିଲେ? ଆମ ସମୟ ନଷ୍ଟ କରିଥିବାରୁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ନାଇଁ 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 ମ୍ୟାଡ଼ାମ୍, ଗୁହାରି କରୁଛି, କ୍ଷମା କରିଦିଅନ୍ତୁ। ମୁଁ କ'ଣ କରିଥାନ୍ତି, ମୋ ବଡ଼ ପୁଅର ବାହାଘର ପାଇଁ ମୋତେ ନାଟକ କରିବାକୁ ପଡ଼ିଲା।
ତା ପାଇଁ କ'ଣ ଏଇ ହସ୍ପିଟାଲ ମିଳିଲା? ଆଉ କୋଉଠିକି ଗଲେନି?
ମ୍ୟାଡ଼ାମ୍, ଗୋଟେ କଥା କହିବି, ଆପଣ କ'ଣ ମୋ କଥା ବିଶ୍ୱାସ କରିବେ? ଏଇ ଗୋଟେ ମାସ ଭିତରେ ଯଦି ମୋ ପୁଅର ବାହାଘର ନହେଲା, ତାହେଲେ ତା ଜୀବନ ପ୍ରତି ବିପଦ। ଏକଥା ଜ୍ୟୋତିଷ କହିଛନ୍ତି। ଆଉ ମୋ ପୁଅ ଜାଣିସାରିଲା ପରେ ବି ଏ ବାହାଘର ପାଇଁ ସେ ରାଜି ହେଉନି। ଆଉ ସେଇଥିପାଇଁ ତ ମୋତେ ଇଏ ମିଛ ମିଛ ନାଟକ କରିବାକୁ ପଡ଼ିଲା। କିନ୍ତୁ ସତ କଥା କହୁଛି ମ୍ୟାଡ଼ାମ୍, ଯଦି ଏଇ ମାସ ଭିତରେ ମୋ ପୁଅର ବାହାଘର ନହେଲା ନା, ତାହେଲେ ସତ ସତିକା ମୋର ହାର୍ଟ ଆଟାକ୍ ହେଇଯିବ। ସେଥିପାଇଁ ମୋତେ ଏତେ ବଡ଼ ମିଛ କହିବାକୁ ପଡ଼ିଲା ଆଉ ସେ ହାର୍ଟ ଆଟାକ୍ର ନାଟକ କରିବାକୁ ପଡ଼ିଲା।
ଏସବୁ ଅନ୍ଧବିଶ୍ୱାସ। ଗୋଟେ ଜ୍ୟୋତିଷ କଥାରେ ଆପଣ ଡକ୍ଟରକୁ ବୋକା ବନାଉଛନ୍ତି। ଏଇଟା ଜମା ଠିକ୍ କଥା ନୁହଁ।
ମ୍ୟାଡ଼ାମ୍, ଦୟା କରନ୍ତୁ, ଦୟା କରନ୍ତୁ ମ୍ୟାଡ଼ାମ୍, ଆପଣ ସେମିତି କଥା କୁହନ୍ତୁନି। ମୁଁ ତ ମୋ ବଡ଼ ପୁଅକୁ ବାହାଘର ରାଜି କରିବା ପାଇଁ ଏସବୁ କହୁଥିଲି। ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ। ହଁ, ଟିକେ ମ୍ୟାଡ଼ାମ୍, ଆପଣ ଖାଲି ମୋ ପୁଅକୁ କୁହନ୍ତୁ ଯେ ମୋ ଦେହ ସତ ସତିକା ବହୁତ ଖରାପ ହେଇଛି, ବାକି ସବୁ ମୁଁ ସମ୍ଭାଳି ନେବି। ହଁ, ଦୟାକରି ଏତିକି କରିଦିଅନ୍ତୁ ମ୍ୟାଡ଼ାମ୍, ଏତିକି କରିଦିଅନ୍ତୁ ନା, ଦୟାକରି ଏତିକି କରିଦିଅନ୍ତୁ।
ଏମିତି ଜବରଦସ୍ତି ବାହାଘର କରେଇଲେ ପରେ ପ୍ରୋବ୍ଲେମ୍ ହେବ।
ନାଇଁ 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 ମ୍ୟାଡ଼ାମ୍, ସିଏ ବାହା ହେବ, କିନ୍ତୁ ତା ଭାଇ ଭଉଣୀଙ୍କର ଭବିଷ୍ୟତ ଠିକ୍ଠାକ୍ କରିସାରିଲା ପରେ ଯାଇକି ସେ ବାହା ହେବ ବୋଲି କହୁଛି।
ଠିକ୍ ଅଛି, ମୁଁ ତାଙ୍କୁ କହିଦେବି କଣ୍ଡିସନ୍ ସିରିୟସ୍ ଅଛି। ପୁଅ ବାହାଘର ପାଇଁ ଆପଣ ଏତେ ବଡ଼ ରିସ୍କ ନେଇଛନ୍ତି, ମୁଁ ଆପଣଙ୍କୁ ହେଲ୍ପ କରିବି, କିନ୍ତୁ ଆ ଉପରେ ଯାହା ବି ହେବ ସେଇଟା ଆପଣ ସମ୍ଭାଳିବେ।
ହଁ ମ୍ୟାଡ଼ାମ୍, ଧନ୍ୟବାଦ, ଧନ୍ୟବାଦ।
Okay, take care.
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।